ହାଏ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆଉ ବିନ୍ଦାସରେ ଅଛି। ତ ଆପଣମାନେ ମୋ ବୁଲାବୁଲି ଭିଡ଼ିଓ ଯେଉଁ ଭଞ୍ଜନଗର ପାର୍କ ଯାଇଥିଲି, ଆପଣମାନେ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା? ନିହାତି ଭାବରେ ଭଲ ଲାଗିଥିବ ଭାବୁଛି। ତ ମୁଁ ଭଞ୍ଜନଗର ପାର୍କରୁ ଗୋଟେ ସୁନ୍ଦର ଜିନିଷଟେ ଆଣିଛି, ମାନେ ଗୋଟେ ଇୟରିଙ୍ଗ ଆଣିଛି। ତ ମୁଁ ଆପଣମାନଙ୍କୁ ସେ ଇୟରିଙ୍ଗଟା ଦେଖେଇବି, ଆପଣମାନେ କହିବେ ଦେଖିକି ସେ କେମିତି କ'ଣ ଲାଗୁଛି। ମୋତେ ସେଇଟା ବହୁତ କ୍ୟୁଟ୍ ଲାଗିଲା, ଛୋଟଟେ ହେଇଛି ଆଉ ସୁନ୍ଦର ଇୟରିଙ୍ଗଟେ ହେଇଛି। ତ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆକୁ ଦେଖନ୍ତୁ, ଏଇଟା ହେଉଛି ଆମ ଫ୍ୟାମିଲି ଫଟୋ ସାଙ୍ଗମାନେ, ଯେଉଁଟା ମୁଁ କହିଥିଲି ଗୋଟେ ଫ୍ୟାମିଲି ଫଟୋ ଆମେ ଉଠେଇଛୁ। ତ ଏଇଟାକୁ ଏମିତି ତ ଆମେ ଏଇଠି କାନ୍ଥରେ ଟଙ୍ଗେଇ ଦେଇଛୁ। ତ କେମିତି ଲାଗୁଛି କହିବେ। ତ ନେଇକି ପଳେଇ ଆସିଲି ମୁଁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ କ୍ଲିପ୍, ଛୋଟ କ୍ଲିପ୍। ମାନେ ମୋ ଚୁଟି ଏତେ ପତଳା ହେଇଗଲାଣି ଯେ ଏଇ କ୍ଲିପ୍ଟା ବି ମୋ ଚୁଟିରେ ବି ଆଉ ରହୁନି। ଆଉ ପ୍ରାଇସ୍ ବେଶୀ ନାହିଁ ସେମାନେ, 10 ଟଙ୍କା ହେଲା। ବହୁତ ସାରା କଲର୍, ରେଡ଼୍, ବ୍ଲୁ, ଆଉ ଗୋଟେ କି କଲର୍ ଥିଲା। ତ ମୁଁ ଏଇ କଲର୍ଟା ଆଣିଲି। ମୋର ଗୋଟେ ବଟରଫ୍ଲାଏ ବି କ୍ଲିପ୍ ଥିଲା, ବଟରଫ୍ଲାଏର ଏଇ ସେମ୍ କଲର୍, ସେଟା ମୋ ବଡ଼ ପୁଅ ଭାଙ୍ଗିଦେଲା। ଆଉ ଏଇଟା ଦେଖନ୍ତୁ, ଗୋଟା କ'ଣ ଧରିଛି କହିଲେ? ଦେଖନ୍ତୁ, ଗୋଟେ ସୁନ୍ଦର ଝୁମକା, କେମିତି ଲାଗୁଛି କହିଲେ? ପୁରା ପ୍ରିଟି କଲର୍ ହେଇଛି, ମଲ୍ଟି କଲର୍ ହେଇଛି। ଆପଣ ଆକୁ ଯେଉଁ ବି ଡ୍ରେସ୍ରେ, ଶାଢ଼ୀରେ, ଯେଉଁଥିରେ ବି ଆକୁ ଆପଣ ମ୍ୟାଚ୍ କରିକି ପିନ୍ଧିପାରିବେ, ବହୁତ ହି ଭଲ ଲାଗିବ। ତ ମୁଁ ତ ଏବେ ଗୋଲ୍ଡଟା ପିନ୍ଧିଛି, ବୋଲେ କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ତ ଦେଖନ୍ତୁ କେତେ ପ୍ରିଟି ଲାଗୁଛି କହିଲେ। ଆଉ ପ୍ରାଇସ୍ ବେଶୀ ନାହିଁ ସାଙ୍ଗମାନେ, ମାତ୍ର 40 ଟଙ୍କା, 40 ରୁପିଜ୍। ମୁଁ ବି ୟାକୁ ଆଣିନଥାନ୍ତି, ଆଉ ମୋ ହଜବେଣ୍ଡ କହିଲେ ଆଉ ଯାଇକି କ'ଣ କିଣାକିଣି କରିବାର ଅଛି କରିଦିଅ। ତ ରାତି ହେଇଗଲାଣି ବହୁତ ନା, ରାତି ହେଇଥିଲା ଆମେ ଆସିଲା ବେଳକୁ। ତ ସେ କହିଲେ ବୋଲି ମୋତେ କଲର୍ଟା ଦେଖାଗଲା, ତ ମୁଁ ଏଇଟା ଯାଇକି ଫଟାକିନା ଧରିକି ପଳେଇ ଆସିଲି। କାରଣ ବେଶୀ ଜିନିଷ କିଣାକିଣି କରିବାକୁ ମୋତେ ଭଲ ଲାଗେନି। ମୋତେ ଯେଉଁଟା ମାନେ ମୋତେ ମାନେ କ'ଣ କହିଲେ, ସହଜରେ ଗୋଟେ ଜିନିଷ ମୋତେ ପସନ୍ଦ ଆସେନି। ତ ମୁଁ ବହୁତ ସମୟ ଦେଖିଲା ପରେ ମୋତେ ଗୋଟେ ଜିନିଷ ଭଲ ଲାଗେ। ତ ଏଇଟା ମୋତେ ବହୁତ ହି ଭଲ ଲାଗିଲା, ତ ସେଇଥିପାଇଁ ମୁଁ ଆକୁ ନେଇକି ପଳେଇ ଆସିଲି। ଆକୁ ବି ମୁଁ ପିନ୍ଧିଲା ପରେ ନା ବହୁତ ହି ଭଲ ଦେଖାଯିବ। ତ ଆଉ ଟିକେ ଦେଖିଦିଅନ୍ତୁ ଆପଣମାନେ, ଆଉ ମୋତେ କମେଣ୍ଟ କରିକି ନିହାତି କହିବେ ଆପଣଙ୍କୁ ଏଇ ଇୟରିଙ୍ଗଟା କେମିତି ଲାଗିଲା। ଆଉ କଲର୍ଟା ମୁଁ ସେ ଭାଇ ଜଣଙ୍କୁ ପଚାରୁଥିଲି, ମୁଁ କହିଲି କଲର୍ଟା ଛାଡ଼ିଯିବନି? ସେ କହିଲେ ନାହିଁ, କଲର୍ଟା ଏତେ ଜଲ୍ଦି ଛାଡ଼ିବନି। ସେ ତ ଛାଡ଼ିବେନି ବୋଲି କହିଥିଲା, କିନ୍ତୁ ଏମିତି ନାହିଁ ଯେଉଁଠି ସୁନା କଲର୍ ମଇଳା ହେଇଯାଉଛି, ସେଇଟା ଏଇ କିଣା ଇୟରିଙ୍ଗଟା କ'ଣ ରହିବ? କିନ୍ତୁ ଦେଖିବା, ଆମେ ଆକୁ କ'ଣ ଡେଲି କ୍ୟାରି କରୁଛେ କି, କେତେବେଳେ କେମିତି ପିନ୍ଧିବା। ନିହାତି ଭାବରେ ଆପଣ କମେଣ୍ଟ କରିବେ ଆଉ ଇୟରିଙ୍ଗ ପାଇଁ ଗୋଟେ ଲାଇକ୍ କରିକି ଯିବେ ନିହାତି। ସାଙ୍ଗମାନେ, ଏଇଠି ଚାଉମିନକୁ ମୁଁ ବଏଲ୍ କରିଦେଇଛି। ଏଠି ମୁଁ ଦେଖନ୍ତୁ, ଏଇଟା ହେଉଛି ମ୍ୟାଗି ମସଲା, ଆଉ ଏଠି ସବୁ ମୁଁ ପିଆଜ, କଞ୍ଚା ଲଙ୍କା, ଟମାଟୋ, କ୍ୟାପ୍ସିକମ୍ ସବୁ କାଟିକି ରଖିଦେଇଛି। ଚାଲନ୍ତୁ ଯିବା ଚାଉମିନ ରେଡ଼ି କରିବା, ଆଉ ତାପରେ ଗୁଡୁ ଦେବା ଖାଇବାକୁ। ଗୁଡୁ ସ୍କୁଲ ପଳେଇ ଆସିଲାଣି, ଚାଲନ୍ତୁ ଯିବା। କରେଇ ବସିଥିଲି ସାଙ୍ଗମାନେ, ଆମେ ଦେଇଦେବା କିଛି ତେଲ। ତେଲ ଦେଇକି ଜିରା ଦେଇଦେଲି, ତାପରେ ଆମେ ଦେଇଦେବା କଞ୍ଚା ଲଙ୍କା, ତାପରେ ଦେବା ପିଆଜ। ମୁଁ କମ୍ ତେଲ ଦେଇଛି, କିନ୍ତୁ ଆପଣମାନେ ଆପଣ ତେଲର କ୍ୱାଣ୍ଟିଟି, ମାନେ ଆପଣ କେତିକି କ'ଣ ତେଲ ଖାଉଛନ୍ତି ଦେଖିକି ଦେବେ। ଆଉ ପିଆଜ ତ ଆମେ ତାପରେ ଦେଇଦେବା ସାଙ୍ଗମାନେ ଏଠି କାଟି ରଖିଥିବା କ୍ୟାପ୍ସିକମ୍। ଆଜି ମୁଁ କିଛି ଭେଜିଟେବୁଲ୍ ଆଡ଼୍ କରିନି।
ଏଇଟା ଭାଜିକି ନରମ ହେଇଗଲେ ତାପରେ ଆମେ କାଟି ରଖିଥିବା ଟମାଟୋ ଦେଇଦେବା। ସାଙ୍ଗମାନେ, ଏଠି ମ୍ୟାଗି ମାନେ ସରି ମ୍ୟାଗି ମସଲାକୁ ଦେଇଦେବା। ଏଠି ମାନେ ଆମର କ୍ୟାପ୍ସିକମ୍, ଟମାଟୋ ଆଉ ସବୁ ପକେଇଥିଲି, ନରମ ହେଇଆସିଲାଣି। ମ୍ୟାଗି ମସଲା ଦେଇଦେବା। ହଁ, ଚାଉମିନ ତିଆରି। ମୋତେ ଏଇ ଯେଉଁ ଟମାଟୋ କି କ୍ୟାପ୍ସିକମ୍ ମୋତେ ଗୋଟା ଗୋଟା ହେଲେ ଭଲ ଲାଗେ, ସେଥିପାଇଁ ତାକୁ ନେଇକି ମ୍ୟାସ୍ କରିଦେଉଛି। ଯେଉଁଟା କମ୍ ତେଲରେ ବନଉଛି ସାଙ୍ଗମାନେ, ତ ଆପଣ ଟିକେ ମାନେ ଦେଖିବାକୁ ଏତେ ଆପଣଙ୍କୁ ଭଲ ଦେଖାଯିବନି। ଏମିତି ହେଲ୍ଦି ଖାଇବା, କାରଣ ଏତେ ତେଲ ଫେଲ ଗୁଡ଼ା ଏତେ ଖାଇକି ଦେହକୁ ଆମେ ଖରାପ କାହିଁ କରିବା। ଏବେ ରେଡ଼ି। ଡ୍ରେସ୍ ପିନ୍ଧି ସାରିଲୁଣି?
ମ୍ୟାଗି ଏଇଟା।
ହଁ, ଚାଉମିନ।
ଅଲଗା ଡ୍ରେସ୍।
ହଁ।
ଅଲଗା।
ଓହୋ।
ଜାଣିନଥିଲି ଚେୟାର ଉପରେ ଥିଲା ପ୍ୟାଣ୍ଟ ସାର୍ଟ।
ଚେୟାର ଉପରେ ରଖିଥିଲି ପରା।
ମୁଁ ଦେଖିନି ତ, ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲି ଆଉ।
ଟିଫିନ୍ ସବୁ ଖାଇ ଦେଇଛୁ। ଚାଉମିନ ମ୍ୟାଗି ମସଲା ଦେଇକି କରିବାଟା ଟିକେ ଅଲଗା। ତ ଦେଖନ୍ତୁ, ଚାଉମିନ ଆମର ପୁରା ରେଡି ଖାଇବା ପାଇଁ। ନା କ'ଣ କହୁଛୁ ଗୁଡୁ, ଖାଇବୁଟି? ଦେଖ କେତେ ୟମି ଦେଖାଯାଉଛି ଚାଉମିନ ଆମର, କେତେ ସୁନ୍ଦର ଦେଖାଯାଉଛି ପୁରା। ଆଣ ପ୍ଲେଟ୍, ଆଣ ପ୍ଲେଟ୍ ଆଣ। ଆଉ ଏଇ କରେଇଟା ଆଉ ଏଇ ଚାମଚଟା ସାଙ୍ଗମାନେ ମୋ ବୋଉ ପଠେଇ ଦେଇଛି, କହିଲା ମୋ ନାତି ଖାଇବ ବୋଲି। ୟୁପି ମ୍ୟାଗି ଚାଉମିନ ନାଇଁ କି ପୁଅ? ତୁ ଖାଇବୁ ଟି? ସ୍କୁଲ ଆସିଲୁ ହେରି? ହଁ, ହଉ ରହ, ମୁଁ ତତେ ଦିଏ। କିଏ କିଏ ଖାଇବ ପ୍ଲେଟ୍ ଧରିକି ପଳେଇ ଆସ। ଏଇଟା ହଉଛି ଗୁଡୁ ଭାଇର। ମୋ ସାନ ପୁଅ ଖାଇବ ବୋଲି ପୁରା ବିକଳିଆ ନାଇଁ କି? ଦେଖନ୍ତୁ ସାଙ୍ଗମାନେ, ସୁଜି ଚାଉମିନ ରେଡି ଖାଇବା ପାଇଁ। କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ। ଗୁଡୁ ଡାକି ଦେ, କିଏ କିଏ ଖାଇବେ।
କିଏ କିଏ ଖାଇବ ଜଲ୍ଦି ଆସ।
କହିଲି ଟେଷ୍ଟ କରିକି ଟିକେ କହିଲୁ ଏଇଠି ସାଙ୍ଗମାନଙ୍କୁ କେମିତି କ'ଣ ଲାଗୁଛି।
ଚାମଚ ଟିକେ ଆଣିବି?
ହଁ, ଚାମଚ ଟିକେ ଆଣ, ଚାମଚ ଟିକେ ଆଣ, ଆଣି ଖାଇ ଟିକେ କହିଲୁ ମାନେ କେମିତି ଲାଗୁଛି, ରାଗ ଲୁଣି ଭଲ ମନ୍ଦ।
ତୁମ ରାଗ।
ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ଚାଉମିନ ଟିକେ ଆଣି ଆପଣଙ୍କୁ କ୍ୟାମେରାକୁ ଦେଖାଯାଉଥିବ କେତେ ଯାକ, କିନ୍ତୁ ନାହିଁ ସାଙ୍ଗମାନେ, ଯେଉଁଟା ମୋତେ ପାଖରୁ ଦେଖାଉଛି ସେଥିପାଇଁ ଏଇଟା ହୁଏ ଏମିତି ଦେଖାଯାଉଛି। କିଏ ଖାଇବେ? ଲୋଭ ତ ଲାଗୁଛି ମୋତେ ନିଜକୁ ଦେଖିଲା ଆସିକି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଇଦେଉଛି। କିଏ କିଏ ଖାଇବେ ନିଅନ୍ତୁ। ଆପଣ କହିବେ ମୁଁ କ'ଣ ରାକ୍ଷସ, ମୋତେ ଏତେ ଦେଉଛ? ନାଇଁ, ମୁଁ ଆପଣଙ୍କୁ ଭଲସେ ଦେଉଛି, ରୁହନ୍ତୁ। ଏତିକି ତ ଆପଣ ଖାଇପାରିବେ। ୱେଟ୍ ଲସ୍ରେ ଆପଣମାନେ ମଇଦା ଆଭଏଡ଼ କରିବେ, ମଝିରେ ମଝିରେ ଆପଣ ସୁଜି ଅଟାର ମାନେ ନୁଡୁଲ୍ସ ଆଣି ଖାଇପାରିବେ। ଏମିତି ନାହିଁ ମାନେ ଏତେ ଯାକ ଖାଇବେନି ଖାଲି, ମାନେ ବେଶୀ ଭେଜିଟେବଲ୍ ପକେଇବେ ଆଉ କମ୍ ନୁଡୁଲ୍ସ ପକେଇବେ। କାରଣ ମୁଁ ଏବେ ୱେଟ୍ ଲସ୍ରେ ହିଁ ଅଛି, କିନ୍ତୁ ପୁରା ଷ୍ଟ୍ରିକ୍ଟ ନାହିଁ, ତ ଟିକେ ଖାଇଦେଉଛି। ଆଉ ଦେ ଏଇ ପିଆଇଲି ପରା ଦେ। କବାଟ ଖୋଲୁନୁ ଦେ। ଏଇଟା ହେଉଛି 5 ଟଙ୍କା। ଧର ଧର ବାବୁ, ତୁ କୋଉଠି ଯାଉ? ତୁ ତ ଖେଳିବୁ। ହଉ ଯା ଯା ଖେଳି ଯା। ନାଇଁ ତୁ ଯା ନା। ଏ ତୁ କୋଉଠି ଚିଚି କରୁଛୁ ଦେଖେଇଲୁ। ଏ ସାନ୍, କୋଉଠି ଚି କରୁଛୁ? କୋଉଠି ଚି କରୁଛୁ ସାନ୍? ଚି କୋଉଠି କରୁଛୁ? କୋଉଠି? ଦେଖନ୍ତୁ ଏଇଠି ସେ ଚି କରିକି ଏଇଠି। ଏଇଟା କିଏ ଚି କରୁଛି ଏଇଠି? ଏଇଠି କିଏ ଚି କରୁଛି? ଏଇଠି କିଏ କରୁଛି ଲୋ? ଚି ଚି କିଏ କରୁଛି ଏଇଠି? କିଏ? ସାନ୍ କରୁଛି? ଆଉ କିଏ? ଗୁଡୁ ଭାଇ କରିଦେଇଛି। ଗୁଡୁ ଭାଇ ଚି କରୁଛି। ସାଙ୍ଗମାନେ, ଏଠି କରେଇ ବସେଇଦେଲେ ପୁଣି। ଏ 5 ଟଙ୍କିଆ ଇପି ପ୍ୟାକେଟ୍ ସାନ ପୁଅ ପାଇଁ କରିଦେବି, ଖାଇବ। ଦେଖୁନ କେତେ ଜିଦ୍ଦି କରୁଛି। ଏ କ'ଣ ହେଲା? ସବୁ ଥରେ ଥରେ ନଖରା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଜିରାଙ୍ଗ ଯାଇଥିଲି, ସେଇଠୁ ମୁଁ ହାଫ୍ କିଲୋ ହଳଦୀ ପାଉଡ଼ର କିଣିକି ଆଣିଥିଲୁ ଆମେ ବାଟରୁ। ଦେଖନ୍ତୁ କେତେ ସୁନ୍ଦର, ମାନେ ଆପଣ ବିଲିଭ୍ କରିପାରିବେନି ଯେ ହଳଦୀ ପୁରା ଯେଉଁ ପିଓର, ଯେଉଁ କହନ୍ତି କିଛି ମିଶାମିଶି ନାହିଁ। ଆଉ କେତେ ସୁନ୍ଦର ହେଇଛି, ମୁଁ ଭିଡ଼ିଓ ନ କରିକି ରହିପାରିଲିନି। ଖାଇ ପିଇ ସାରି ତ ବାସନ ସବୁ କ୍ଲିନ୍ କରି ରଖିଲି। ପୁଣି ଏଇଠି ଦେଖନ୍ତୁ ପଡ଼ିଛି ବାଲ୍ଟି, ସେଠି ବାଲ୍ଟି ହେଉଛି କରେଇ ଫରେଇ। ତ ଚାଲନ୍ତୁ ଯିବା ଏବେ ଡିନର ପ୍ଲାନିଂ କରିବା। ଡିନର ଯେ କିଛି ସେମିତି ନାହିଁ ସାଙ୍ଗମାନେ, ଯେମିତି ମାନେ ଯେମିତି ଘରେ ହୁଏ ରୁଟି ତରକାରୀ, ତ ସେମିତି ମୁଁ ଆଜି କରିବି ରୁଟି ଆଉ ବାବୁ ନାହିଁ କୋବି ଆଳୁ ତରକାରୀ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଯାଇଥିଲେ ହଜବେଣ୍ଡ ଯେଉଁ ଗଣ୍ଡା ହାତୀ ଯାଇଥିଲେ ନା, ସେଇଠୁ ଆଣିଛନ୍ତି। ଦେଖନ୍ତୁ, ଏଇଟା ହେଉଛି କଞ୍ଚା ହଳଦୀ, ଏଇଟା ହେଉଛି କଞ୍ଚା ଅଦା। ମାନେ ଏତିକ 50 ଟଙ୍କାର, ଆଉ ଏତିକ ହେଉଛି 20 ଟଙ୍କାର। ମାନେ ଏଇଟା 250 ଖେଜା କି ମାନେ କ'ଣ ଜାଣିନି। ଆଉ ଏଇଟା ହାଫ୍ କିଲୋ 100 ଟଙ୍କା ନେଇଗଲା। ସେ ଟିକେ ରେଟ୍ ଅଛି, ଏଇଟା ଆମର ଟିକେ ଶସ୍ତା ଅଛି। ତ କଞ୍ଚା ହଳଦୀ ଆପଣମାନେ ୱେଟ୍ ଲସ୍ କରିବାକୁ ଚାହୁଁଥିଲେ କଞ୍ଚା ହଳଦୀ ବହୁତ ବେନିଫିଟ୍ ଦେବ। ଆପଣ ଯେଉଁ ଜିରା ପାଣି ପିଉଛନ୍ତି କି ଲେମ୍ବୁ, ଜିରା, ଜୁଆଣି, ଲେମ୍ବୁ, କଞ୍ଚା ହଳଦୀ ଟିକେ ଛେଚି ଦେବେ, ନହେଲେ ଗ୍ରେଟ୍ କରିଦେବେ, ପକେଇବେ, ଫୁଟେଇକି ପିଇବେ। ଏକରେ ତ ହଳଦୀ ଆମ ଇମ୍ୟୁନିଟି ବୁଷ୍ଟ କରିବ, ତା ସହିତ ୱେଟ୍ ଲସ୍ ବି କାମ ଦେବ ହଜମ କରିବାରେ। ତ ମୁଁ ଯାଉଛି ଏବେ ସବୁ ରୁଟି ଫୁଟି ତ ଅଟା ଚକଟିକି ଟିକେ ରଖିଦେଇଛି। ଯାଉଛି ବି ମସଲା ଟିକେ କରିଦେବା। ମୁଁ ସେଠି ଅଲରେଡ଼ି ଅଦା ଆଉ ରସୁଣ ରଖିଦେଇଛି। ଆଉ ଏ ହଳଦୀଟା ଧୋଇକି କଞ୍ଚା ହଳଦୀର ଏଥିରୁ ଅଳ୍ପ ବାଟିକି ବି ପିଆଜ ଫିଆଜ ଦେଇକି ମସଲାଟେ କରିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କହିଥିଲି ମସଲା କଞ୍ଚା ହଳଦୀ ଦେଇକି କରିବି। କଞ୍ଚା ହଳଦୀ ଦେଇକି ମସଲାଟାକୁ ଜିରା, କଞ୍ଚା ହଳଦୀ, ଟମାଟୋ, ଅଦା, ରସୁଣ, ପିଆଜ ସବୁ ଦେଇକି ତା ପୁରା ବଢ଼ିଆ ସେ ପେଷ୍ଟ କରିଦେଇଛି। ଏପଟେ କଡ଼େଇ ତେଲ ଦେଇଦେଇଛି। ଆଉ ଏପଟେ ଦେଖନ୍ତୁ କୋବି ଭାଜି ରଖିଦେଇଛି। ଏଇଟା ହେଉଛି ଆଳୁ, ମାନେ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। ଚାଲନ୍ତୁ ଏବେ କଡ଼େଇ ତେଲ ଦେଇଦେଇଛି, ଫ୍ରିଡ଼ମ୍ ଅଏଲ୍। ତାପରେ ଦେଖନ୍ତୁ କଞ୍ଚା ହଳଦୀ ଦେଇକି ମସଲା ପ୍ରିପେୟାର କରିଛି, କେତେ ସୁନ୍ଦର ଦେଖାଯାଉଛି। ଆଗ କାଳରେ ନା ସାଙ୍ଗମାନେ ଏମିତି ଶିଳରେ କଞ୍ଚା ହଳଦୀ ବାଟିକି ମାନେ ରୋଷେଇ କରନ୍ତି, ମାନେ ଆମ ଜେଜେମା, ତାଙ୍କ ଶାଶୁ ମାନେ ସବୁ। ଆଉ ଆମେ ଏବେ କ'ଣ କରୁଛେ ନା, ସାଇଡ଼ରେ ଗରମ ପାଣି ରଖୁଛେ, ମସଲାକୁ ଗରମ ପାଣି ଦେଇ ଦେଇକି ତାକୁ କଷୁଛେ। ଆମକୁ ଏମିତି ଲାଗୁଛି ଯେ ଯଦି ଆମେ ଗରମ ପାଣି ନ ଦେବା ତରକାରୀଟା ଆଉ ଖରାପ ହେଇଯିବ କି।
ନା କ'ଣ କହୁଛନ୍ତି ସାଙ୍ଗମାନେ? ସତ କଥା ନା? ତ ମୋତେ ତ ଏମିତି ଲାଗୁଛି। ଆଉ ଆଗକାଳ ଲୋକମାନେ ଗରମ ପାଣି ଦେଇ କଷୁଥିଲେ ନା? ଯୁଗ ବଦଳିଲାଣି, ତା ଭିତରେ ଆମକୁ ବି ବଦଳାଇବାକୁ ପଡ଼ୁଛି, ବଦଳିବା କଥା ବି ନିହାତି। କିନ୍ତୁ ଲୋକ କହିବେ ଆଉଟଡେଟେଡ଼, ମାନେ ଆଜିକାଲି ଯେଉଁ କହୁନାହାନ୍ତି କି ପୁରୁଣା କାଳିଆ ଲୋକ, ସେମିତି ଆମକୁ ଭାବିବେ। ତ ଏଇଠି ମୁଁ ଏବେ ମସଲାରେ ସାଙ୍ଗମାନେ ଦେଇଦେଲି ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଚିକେନ୍ ମସଲା ଏସବୁ ଦେଇଦେଇକି ୟାକୁ ଭଲସେ ଆମେ କଷିଦେବା। ତାପରେ ତରକାରୀ ହେଇଯିବ କିଛି ସମୟରେ। ଆଉ କେତେ ସୁନ୍ଦର ଦେଖାଯାଉଛି କହିଲେ ମସଲାଟା। ମୁଁ ବେଶୀ ବି ତେଲ ଦେଇନି, କମ୍ ତେଲ, ସେଇଥିପାଇଁ ମୁଁ କରେଇଟା ଟିକେ ପୋଡ଼ିଯାଉଛି, କମ୍ ତେଲ ଦେଉଛି ବୋଲି। ମୁଁ ଭାଷଣ ମାରୁଥିଲି ନା, ଏଇଠି ଦେଖନ୍ତୁ ମୁଁ ଗରମ ପାଣି ବସେଇଛି। ଆପଣମାନେ ବୁଝିଯିବେ, ଯିଏ ବେଶୀ ଭାଷଣ ମାରୁଥିବ ସେ ସେ କାମ ହିଁ କରୁଥିବ, ଏଇଟା ନ୍ୟାଚୁରାଲ୍ କଥା। ମସଲା ଭଲସେ କଷେଇକି ଆଳୁ ଆଉ କୋବି ଦେଇଛି ଟିକେ କଷିବା ପାଇଁ। ଆମେ ଏଠି 2 ମିନିଟ୍ ଛାଡ଼ିଦେବା, ସେ ଭଲସେ କଷି ହେଇଯିବ। ତାପରେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଏବେ ଦେଇଦେଲି, ତାକୁ ଫୁଟିବାକୁ ଆମେ ଛାଡ଼ିଦେବା। ଫୁଟି ତ ଗଲାଣି ଅଲରେଡ଼ି, କାରଣ ଏଇଟା ଗରମ ପାଣି ଥିଲା। ସବୁ ମସଲା ମସଲି ପକାଇ ଦେଇଛି, ଏବେ ଖାଲି କଭର୍ କରି ଛାଡ଼ିଦେବା 5 ମିନିଟ୍, ତା ସେ ଫୁଟି ଫୁଟି ହେଇଯିବ।